ଚାଷୀଙ୍କ ଆକାଉଣ୍ଟରୁ କାଳିଆ ଟଙ୍କା ନ କଟିବାକୁ ବ୍ୟାଙ୍କଗୁଡ଼ିକୁ ତାଗିଦ କଲେ ରାଜ୍ୟ ସରକାର। କୃଷକଙ୍କ ଆକାଉଣ୍ଟକୁ ଆସିଥିବା କାଳିଆ ଟଙ୍କାରୁ କୌଣସି ଋଣ ବା ଅନ୍ୟ କିସ୍ତି ବାବଦକୁ ନ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ଚାଷୀଙ୍କୁ ସହାୟତା ପାଇଁ ରାଜ୍ୟ ସରକାର କାଳିଆ ଯୋଜନାରେ କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ଜମା ଖାତାକୁ ଯାଇଥିବା ଟଙ୍କାକୁ କେତେକ ବ୍ୟାଙ୍କ ଋଣ କିସ୍ତି ଅନ୍ୟ ବାବଦରେ କାଟି ନେଉଥିବା ଅଭିଯୋଗ ଆସିଥିଲା। ଏହା ଜଣାପଡ଼ିବା ପରେ ରାଜ୍ୟ ସରକାର ବ୍ୟାଙ୍କ କମର୍ସ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ କାଳିଆ ଟଙ୍କାକୁ ନ କାଟିବା ପାଇଁ। ଗୁରୁବାର ହୋଇଥିବା ବୈଠକରେ କାଳିଆ ସହାୟତା ବାବଦ ଟଙ୍କା ନ କାଟିବାକୁ ବ୍ୟାଙ୍କକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର।
ଜିଲ୍ଲାପାଳମାନଙ୍କ ସଙ୍ଗେ ଆମେ କାଳିଆ ସ୍କିମ୍ର ଷ୍ଟେଟସ୍ ରିଭ୍ୟୁ କରିଥିଲୁ और ଆମେ ତ୍ୱରାନ୍ୱିତ କରିବା ପାଇଁ କହିଥିଲୁ, जो ଫେଜ୍ 2 ଲିଷ୍ଟଟା ଫାଇନାଲାଇଜ୍ କରିବାର ଅଛି, ତ ସେଇଟା ଉପରେ ଡିଟେଲରେ ଡିସ୍କସନ୍ ହେଲା। ଆଣ୍ଡ जो ପ୍ରକାରରେ ଆମେ ଚାଲୁଛୁ, ଆମେ ଭାବୁଛୁ we will be meeting our deadlines जो ଅଛି for the phase 2 distribution of the second phase of funds under the Kalia scheme, ଯେଉଁଥିରେ ଆମେ landless agriculture laborers and small and marginal farmers को ଦେବୁ। ତ ସେଇ ସମୟ जो ଆମେ ଅନୁସାର जो टाइमलाइंस ଆମର इंटरनल टाइमलाइंस ଅଛି, ସେ ଅନୁସାରଟା କାମ ଚାଲିଛି and will be proceeding on. Bank ସଙ୍ଗେ ଗୋଟେ मीटिंग କରିଥିଲୁ। They have been given strict instructions କି banks will not deduct their any charges from this for यदि କୋଉଠି ତାଙ୍କର ପ୍ରିଭିୟସ୍ କମିଟମେଣ୍ଟସ୍ ଥିଲା। जो ଚାଷୀ ଚାହିଁବ, जो ଅନୁସାରେ ଖର୍ଚ୍ଚ କରିବ, ସେ ଅନୁସାରେ ହିଁ ଖର୍ଚ୍ଚ ହେବ, and banks have also agreed to cooperate with us in this.